ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି ସେମାନେ ପଇସା କେବେ ପାଇବେ ଆଉ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ କେତେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ଯେଉଁମାନେ ପୂର୍ବରୁ ପଇସା ପାଇସାରିଥିଲେ ପ୍ରଥମ କିସ୍ତି, ସେମାନେ ଦ୍ୱିତୀୟ କିସ୍ତି କେବେ ପାଇବେ ଆଉ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଥିଲା ସେମାନେ କେବେ ପଇସା ପାଇବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ଅନଲାଇନ୍ ଆବେଦନ କରିବା ପାଇଁ ସୁବିଧା ହେଇଯାଇଛି। ତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଆବେଦନ କରିପାରିନଥିଲେ, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆବେଦନ କରିକି 5000 ଟଙ୍କା ପାଇପାରିବେ। ତ ଯେଉଁମାନେ ବି ବର୍ତ୍ତମାନ ଅନଲାଇନ୍ ଆବେଦନ କରୁଛନ୍ତି ସେମାନଙ୍କର ଭେରିଫାଏ କରାଯିବ। ଭେରିଫାଏ କରିକି ଅଗଷ୍ଟ ମାସ ଶେଷ ସୁଦ୍ଧା ଲିଷ୍ଟ ଆସିଯିବ, ଯେଉଁଟା ଆପଣଙ୍କର ପଞ୍ଚାୟତ ସ୍ତରରେ ଆସିପାରେ, ନହେଲେ ଅନଲାଇନ୍ ମାଧ୍ୟମରେ ଆସିପାରେ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ପଇସା ମିଳିଯିବ 5000 ଟଙ୍କା। ଆଉ ଯେଉଁମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ପୂର୍ବରୁ ସବୁ ଆବେଦନ କରିଥିଲେ, ସେମାନଙ୍କର ଅଗଷ୍ଟ 27 ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଚାଲିବ। ଅଗଷ୍ଟ 27 ପରେ ପଞ୍ଚାୟତ ସ୍ତରରେ ଗୋଟେ ନୂଆ ଲିଷ୍ଟ ଆସିଯିବ କି କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ। ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଆଉ କାଳିଆ ଯୋଜନାରେ ପଇସା ମିଳିବନି ଦ୍ୱିତୀୟ କିସ୍ତି। ଯଦି ପ୍ରଥମ କିସ୍ତି ପାଇସାରିଥିବେ, ହୁଏତ ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼େ, କିନ୍ତୁ ପଇସା ଫେରାଇବା ପାଇଁ କୌଣସି ଜବରଦସ୍ତି ନାହିଁ। ଆପଣ ଯଦି ନିଜ ସ୍ୱ ଇଚ୍ଛାରେ ପଇସା ଫେରାଇବେ, ତାହେଲେ ଗୋଟେ ପ୍ରକୃତରେ ଚାଷୀ ଯିଏ ସେମାନେ ପଇସା ପାଇପାରିବେ। ଯଦି ନ ଫେରାଇବେ କୌଣସି ଅସୁବିଧା ନାହିଁ ବା କୌଣସି ଜବରଦସ୍ତି ନାହିଁ, କିନ୍ତୁ ସେମାନେ ଆଉ ଦ୍ୱିତୀୟ କିସ୍ତି ପାଇପାରିବେନି ଯଦି ଅଯୋଗ୍ୟ ହୋଇଥିବେ। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଯଦି ପ୍ରଥମ କିସ୍ତି ପାଇଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଯିବ। ଆଉ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଥାର୍ଡ଼ ଲିଷ୍ଟର ନାଁ ଥିଲା, ଯଦି ସେମାନେ ଯୋଗ୍ୟ ବିବେଚିତ ହୋଇଥିବେ ସେମାନଙ୍କୁ ମଧ୍ୟ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ପଇସା ମିଳିଯିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଅଗଷ୍ଟ ମାସ 27 ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ତାପରେ ଲିଷ୍ଟ ଯେଉଁ ଆସିଯିବ, ଆପଣମାନେ ସମସ୍ତେ କ୍ଲିଅର୍ ହେଇଯିବେ ଯେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ। ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ କେତେ ଲୋକ ପଇସା ପାଇଛନ୍ତି ଆଉ କେତେ ଲୋକ ପଇସା ପାଇନାହାନ୍ତି, ହଁ କି ନା। ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।